ଦେବାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦାୟ ନମ ବଳରାମ ଯଶୋବନ୍ତ ଜଗନ୍ନାଥାୟ ନମ କଳ୍କୀ ଦେବାୟ ନମ ନମ। ଓಂ ସାଧୁ ସନ୍ତ ଭକ୍ତ ବ୍ରାହ୍ମଣ ବୈଷ୍ଣବାୟ ନମ ନମ। ଓಂ ମା ବିରଜା ମାତାୟ ନମ। ସର୍ବ ଜଗତରେ ଚେତନା ଭକ୍ତଙ୍କ ପାଦ ପଦ୍ମରେ ମୋର କୋଟିଏ ନମସ୍କାର। ଆଜି କହିବାକୁ ଯାଉଛି ମହାପୁରୁଷଙ୍କର ଜ୍ଞାନ ବ୍ରହ୍ମ, ଯେଉଁ ଜ୍ଞାନ ବ୍ରହ୍ମ ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଗଲେ। କଣ କହିଲେ, କିଭଳି କହିଲେ? କହିଲେ, ଚିତ୍ର ତୋଳା କୂଳେ ଜନମ ଆମ୍ଭେ ହୋଇଲୁ ଯେବେ, ଆମ୍ଭେ ହୋଇଲୁ ଯେବେ, ଖେଳ କଲୁ ଆମ୍ଭେ ଗୁପତେ ବାମ ଭାଗରେ ସତେ। ଚିତ୍ରତୋଳା କୂଳରେ, ଚିତ୍ରକୋଳା ବାମ ପାଶରେ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ହେଲେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ବା ଲୁଣା ନଦୀ ଦକ୍ଷିଣରେ, ଚିତ୍ରତୋଳା ଉତ୍ତରରେ ଜନ୍ମଗ୍ରହଣ କରିଥିଲେ ଠାକୁର। ଜନ୍ମଗ୍ରହଣ କରି ସଂସାର ଭିତରକୁ ଦିଗ୍ଦର୍ଶନ ଦେଲେ। ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ, ଶ୍ରେଷ୍ଠ ରାସ୍ତା, ଶ୍ରେଷ୍ଠ ବାଟ। ସେ କଣ କହିଲେ ନା, ଆମେ ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର। ସେ କଣ କହିଗଲେ, କଣଟା ବୁଝେଇଲେ? କହିଲେ, ସାଧୁ ସନ୍ତ ଭକ୍ତ ମହନ୍ତ କଳି ଯୁଗେ ଯେତକ, ସର୍ବରାଗ କ୍ରୋଧ କପଟ ବାବୁ ଛାଡ଼ ଗୋ ଆଗ, ଏକାଠି ହୋଇଣ ଭଜନ ବାବୁ କର ଯେ ସାର, ଭଜି ପାରିଲେ ଏ କଳିରୁ ବାବୁ ହେବୁ ଉଦ୍ଧାର। ଏ କଳି ଯୁଗରୁ ଉଦ୍ଧାର ହେବା ପାଇଁ ଭଜନ କର। କି ଭଜନ? ଖୋଳ କରତାଳ ଭଜନ। ଏ କଥା କହିଲେ ନା ଆଜ୍ଞା, ଖୋଳ କରତାଳ ଭଜନ କଥା ସେ କହିନାହାନ୍ତି। ଯେଉଁ ଭଜନ ଗୁପ୍ତ ଭଜନ, ସେ ଭଜନ କିଏ କରୁଛି? କହିଲେ, ତୁ କିସ ନାମକୁ ଜପିବୁ, ତୋର ନାମରେ ନାହିଁ, ତୋର ନାମରେ ନାହିଁ, ତା ନାମକୁ ସିଏ ଜପୁଚି ଜୀବ ଗଲାର ଠେଇଁ। ଏ ତୁ କଣ ନାମ ଜପିବୁ? ତୁ କି ନାମ ଜାଣିଛୁ? ମହାମନ୍ତ୍ର ତୁ କଣ ଜପ କରିପାରିବୁ? ଆରେ ମହାମନ୍ତ୍ର ଜପିଲେ କଣ ଉଦ୍ଧାର ହେଇପାରିବୁ? ଷଡ଼ାକ୍ଷର ଜପିଲେ କଣ ଉଦ୍ଧାର ହେଇପାରିବୁ? ନା ମନ୍ତ୍ରରାଜ ଜପିଲେ ଉଦ୍ଧାର ହେଇପାରିବୁ? ହେଲେ ନାମ ଜପ କରେ। କୋଉ ନାମ? ନା ତା ନାମକୁ ସିଏ ଜପୁଛି, ଜୀବ ଗଲା ବେଳର। ତୁ କିସ ନାମକୁ ଜପିବୁ ଯେବେ ନାମରେ ନାହିଁଟି ସାର? ନାମ ନାହିଁ, ସେ ନାମ ଅଛି ଗୁପ୍ତ ହେଇ ତୋ ଦେହରେ। ଯେତେ ଦିନ ପର୍ଯ୍ୟନ୍ତ ଶରୀରକୁ ଚିହ୍ନି ନା ଏ ମୁଁ କିଏ, ମୁଁ କୋଉଠିକି ଆସିଛି, ମୁଁ କଣ କରିବା ଦରକାର, ମୁଁ କଣଟା କରୁଛି, ମୁଁ ଏକଥା ଯେତେବେଳେ ନ ଜାଣିଛି, ମୁଁ ଯେତେବେଳେ ନ ଚିହ୍ନିଛି, ମୁଁ କେବେ ଜୀବକୁ ଉଦ୍ଧାର କରିପାରିବିନି। ଜୀବର ପରିତ୍ରାଣର ରାସ୍ତା ମୁଁ ଜାଣିପାରିବି ନାହିଁ ଯେ ମୁଁ କିଏ, ମୁଁ କୋଉଠିକି ଆସିଛି, ମୁଁ କଣ କରିବାକୁ ଆସିଛି। ଯେତେବେଳେ ଏକଥାକୁ ମୁଁ ଜାଣିମି, ସେତେବେଳେ ମୁଁ ଜୀବକୁ ପରିତ୍ରାଣ କରିପାରିବି, ଜୀବକୁ ଉଦ୍ଧାର କରିପାରିବି। ତାହେଲେ କେମିତି ଜାଣିମି? କହିଲେ, କଳା ଧଳା ଦୁଇ ଖିଆଟି ନିତ୍ୟ ଚାଲେ ତୋହର, ବାବୁ ଚାଲେ ତୋହର, ଏ ପରା ଅଟଇ ଠାକୁର ବଳରାମ ସତ୍ୱର। ବଳରାମ ଠାକୁର ଧଳା, ଯେ ଧଳା କଳା ଦୁଇଟା ଖିଅ ଚାଲିଛି। ସେ ଦୁଇ ଖିଅ ଯେତେବେଳେ ଚାଲିଛି, ସେ କଣ ନା ଜଣେ ଧଳା ହଉଛି ବଳରାମ, କଳା ହଉଛି ଜଗନ୍ନାଥ। ଏ ଧଳା କଳା ଦୁଇ ଖିଅ ଚାଲିଛି, ଦୀକ୍ଷା, ଆକୁ ଦୀକ୍ଷା ବୋଲି କୁହାଯାଏ। ଦୁଇଟା ଖିଅ, ଏ ଦୁଇ ଖିଅ କୋଉଠି ଚାଲିଛି? କହିଲେ, ନାକର ଭାବରେ ଚାଲିଛି ବାବୁ ଦେଖ ସତରେ, ବାବୁ ଦେଖ ସତରେ, ଏ ପରା ନାମଟି ଅଟଇ।
ବ୍ରଜ ଜାଣ ତୁ ବାରେ। ଇଏ ହଉଛି ନାମ ଯେ ଯିବାସିଆ କରୁଛି। ଆଜି ନାମ ଅଛି ବୋଲି ବହୁତ ନାମରେ ନାମିତ, ଧନ ସମ୍ପତ୍ତି ଦାରା ସୁତ ବିଭିନ୍ନ କଥାରେ ନାମିତ ଅଛ। ଏ ନାମ ନଥିଲେ ସବ। ଆଜି ନାମ ଅଛି ତ ବାବୁ, କାଲି ନାମ ନଥିଲେ ପିତା, ବନ୍ଧୁ, ଭାଇ, କୁଟୁମ୍ବ, ପରିବାର କିଛି ନୁହେଁ, ଆମେ ହେଇଯିବା ସବ। ସେପାଇଁ ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଗଲେ, ବାବୁରେ କଣ କରିବୁ? କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ, ରାମଚନ୍ଦ୍ର ଭରାଣ୍ଡିରେ ଦେବୁ ମୁଣ୍ଡ, ଘୋରଣା ଚକି କି ଲୟ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ, ଉଦ୍ଧାର ହୋଇବ ପିଣ୍ଡ, ରାମଚନ୍ଦ୍ର ଉଦ୍ଧାର ହୋଇବ ପିଣ୍ଡ। ଆଜ୍ଞା, ଆପଣମାନେ ଜ୍ଞାନୀ ପଣ୍ଡିତ ବିଚାର କରନ୍ତୁ। ମାଙ୍କର ଘର କଳନା ଜିନିଷ ମହାପୁରୁଷ କହିଗଲେ, କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ, ଘୋରଣା ଚକିକି ଲୟ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ। ତାହେଲେ କୁଲା କଣ ନା, କୁଲାର କାର୍ଯ୍ୟ ହଉଛି ଖରାପ ଜିନିଷକୁ କାଢିଦବା, ଭଲ ଜିନିଷକୁ ରଖିବା କୁଲାର କାମ। ଯାହା ପାଛୁରନ୍ତୁ, ବିରି, ଚାଉଳ, ମୁଗ, ଖେସାରୀ ଯାହା ପାଛୁରିଲେ ଅଗାରି ଜିନିଷ ସେ କାଢିଦିଏ, ଝାଟୁଆ ଜିନିଷ କାଢିଦିଏ, ଭଲ ଜିନିଷ ରଖେ। କୁଲା କିଏ? ଶରୀର ରୂପୀ କୁଲାକୁ ପାଛୁରିବାକୁ କୁହ। ଶରୀର ଭିତରେ ପାଛୁର, ପାଞ୍ଚ ମନକୁ ଲଗେଇ ଅମନରେ କୁଲା ଭିତରେ ଯଦି ପାଛୁରି ପାରିବା, ତାହେଲେ ଆମେ କଣ ପାଇବା ନା ଶସ୍ୟ ପାଇବା। ଅଗାରି ବାହାରିଯିବ, ତାହେଲେ ଶସ୍ୟ ରହିବ। କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ। ଛାଞ୍ଚୁଣିର କାମ କଣ ନା ଅଳିଆ ସଫା କରିବା। ଏ ଘରର, ପ୍ରତ୍ୟେକ ଘରର ଅଳିଆ ସଫା କରିବା ହଉଛି ଛାଞ୍ଚୁଣିର କାମ। ତାହେଲେ ସେ ଅଳିଆ କଣ? କହିଲେ, ନାମ ରୂପୀ ଛାଞ୍ଚୁଣି ଯେ ଧରିଥିବୁ ତୁହି, ଘର ଯେ ତୋହର ଯେବେ ଶରୀର ଅଟଇ, ଅଳିଆ ବାବୁରାମ କାଢିଦେବୁ ସାର, ଘର ସଫା ସୁନ୍ଦର ଯେ ରହିବ ତୋହର। ଏ ଘରକୁ ସଫା ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ମତେ ନାମ ରୂପୀ ଛାଞ୍ଚୁଣି ଧରିବାକୁ ପଡିବ। ନାମ ରୂପୀ ଛାଞ୍ଚୁଣି ନ ଧରିଲେ ମୋ ଘର ଅଳିଆ କେବେ ସଫା ହେଇପାରିବ ନାହିଁ। ତାହେଲେ ନାମ ରୂପୀ ଛାଞ୍ଚୁଣି ଧରିବାକୁ ପଡିବ। ତାହେଲେ ନାମ ରୂପୀ ଛାଞ୍ଚୁଣି କୋଉଠି ଯାଉଛି ନା ନାକର ଅଗ୍ରଭାଗରେ। ନିଜ ନାକର ଅଗ୍ରଭାଗରେ ଛାଞ୍ଚୁଣି ଅଛି, ଏ ଛାଞ୍ଚୁଣି କି ଧର। କହିଲେ, କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ। ଶିଷ୍ୟମାନେ ପଚାରିଲେ ଗୁରୁଙ୍କୁ, ଗୁରୁଦେବ, ଆପଣ କହୁଛନ୍ତି କୁଲାରେ ବସିଲେ କୁଲା ଭାଙ୍ଗିଯିବ, କୁଲା ରହିବ ନାହିଁ। ଛାଞ୍ଚୁଣି ଧରି କଣ ଆମେ ଯଦି ଖରକା ଖରକି କରିମୁ, ଆମ ସ୍ତ୍ରୀ କଣ ଆମକୁ ମାନିବ? କଳି ଯୁଗରେ ଯୋଉ ମା ମାନଙ୍କର ଉଗ୍ର ଭାବ, ସେ କଣ କେବେ ସ୍ୱାମୀକି ଆଉ ସମ୍ମାନ ଦେବେ? ସେତେବେଳେ ଗୁରୁଦେବ କହିଲେ, ଏଇଟା ପିଣ୍ଡ ବ୍ରହ୍ମାଣ୍ଡ କଥା। ଆରେ ବ୍ରହ୍ମାଣ୍ଡରେ ତମେ କାହିଁକି ଲଗଉଛ? ଆକୁ ପିଣ୍ଡରେ ଲଗାଅ। ପିଣ୍ଡରେ ଲଗେଇଲେ ପାଇବ, ବ୍ରହ୍ମାଣ୍ଡରେ ଲଗେଇଲେ ପାଇବ ନାହିଁ। କୁଲା, ଛାଞ୍ଚୁଣି, ଭରାଣ୍ଡି। ଆଜ୍ଞା, ଢିଙ୍କି ଭରାଣ୍ଡି ସମସ୍ତେ ଦେଖିଥିବ। ଯେତେବେଳେ ଢିଙ୍କି ଭରାଣ୍ଡିରେ ମୋ ମା ଜଣେ ଚୁଡ଼ା ଶୁଙ୍କଉଛନ୍ତି, ଜଣେ ମା କୁଟୁଛନ୍ତି, ଥିର ପାହାରେ ଜୋର ପାହାରେ ଚୁଡ଼ା ଚାଲିଛି। ଶୁଙ୍ଖା ଯଦି ଟିକିଏ ହାତ ପୁରେଇକି ଭରାଣ୍ଡି ଭିତରେ ପେଲି ଦଉଛନ୍ତି ଧାନକୁ, ଚୁଡ଼ା ଠିକ ହଉଛି। ଯଦି ଭୁଲ ଟିକେ ହେଇଗଲା, ହାତ ଉପରେ ପାହାର ବସିବ, ହାତଟା ନଷ୍ଟ ହେଇଯିବ। ଆଉ ମୁଣ୍ଡ ପୁରେଇଲେ କଣ ଭରାଣ୍ଡିରେ ମୁଣ୍ଡ ରହିବ ଆଜ୍ଞା? ଏ ସାଧୁ ସନ୍ଥ ବିଚାର କରି ଦେଖନ୍ତୁ, ମୁଣ୍ଡ ରହିବ ନା ମୁଣ୍ଡ ନଷ୍ଟ ହେଇଯିବ। ସେ ମୁଣ୍ଡ ଯଦି ନଷ୍ଟ ହେଇଯିବ, ତାହେଲେ ଭରାଣ୍ଡିରେ କଣ ମୁଣ୍ଡ ପୁରେଇ ପାରିବା? ସେଇ ଭରାଣ୍ଡି କଥା କହିଲେ ମୋ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ, ସେ ଭରାଣ୍ଡି କଥା କହୁନାହାନ୍ତି। ସାଧୁ ସନ୍ଥ ଯିଏ ଲେଖିଛନ୍ତି, ଏ ଭରାଣ୍ଡି କଥା କହୁନାହାନ୍ତି। ସେ କୋଉ ଭରାଣ୍ଡି କଥା କହୁଛନ୍ତି ନା ନାକର ଅଗ୍ରଭାଗ ହଉଛି ଭରାଣ୍ଡି। ଇଏ ଭରାଣ୍ଡିରେ ମୁଣ୍ଡ ଦିଅ। ସବୁ କାର୍ଯ୍ୟରେ ଥାଅ, ଭରାଣ୍ଡିରେ ମୁଣ୍ଡ ଦିଅ। ଭରାଣ୍ଡି କି ଚିହ୍ନ ହେଲେ ଶୁଙ୍କେଇ ଦିଅ, ଦେଖ ଭରାଣ୍ଡିରେ କଣ ହଉଛି, ହେଲେ ଭରାଣ୍ଡିରେ ମୁଣ୍ଡ ଦିଅ। ଘୋରଣା ଚକିକି ଲୟ ରଖିଥିଲେ ଉଦ୍ଧାର ହୋଇବ ପିଣ୍ଡ। ଆପଣମାନେ ସମସ୍ତଙ୍କ ଘରେ ଫେସା ଥିବ। ଫେସା ପାଖରେ ଗୋଟେ ମାଣି ଖୁଣ୍ଟ ଅଛି। ଏଇ ଯୋଉ ମାଣି ଖୁଣ୍ଟ ପାଖକୁ ବିରି, ଚାଉଳ, ଅରୁଆ ଚାଉଳ ବା ମୁଗ, ଖେସାରୀ ଯିଏ ଲାଗିକି ରହେ, ସେ ଭାଙ୍ଗେ ନାହିଁ, ସେ ନଷ୍ଟ ହୁଏ ନାହିଁ, ସେ ରହିଯାଏ ସେଇଭଳି। ତାହେଲେ ଯେତେବେଳେ ସେଇଭଳି ରହିଯାଏ, ତାହେଲେ ସେ ମାଣି ଖୁଣ୍ଟ ଶରୀର ଭିତରେ କିଏ? ଫେସା କିଏ?
ମହାପୁରୁଷ କହିଲେ, କଣ କହିଲେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଫେସା ଅର୍ଥ କାହାକୁ କହିଗଲେ? କୋଉ ଫେସା? ଅର୍ଦ୍ଧ ଉର୍ଦ୍ଧ ଫେସା ଅଟଇ ରାମ ଧ୍ରୁବ ବଚନ, ରାମ ଧ୍ରୁବ ବଚନ। ମାଣିକୁଣ୍ଟ ମଧ୍ୟ ପବନେ ଧରି ବସତୁ ପୁଣ। ମାଣିଖୁଣ୍ଟ ହଉଛି କଣ ନା ମଧ୍ୟ ପବନ। ଉଦୟ ଅସ୍ତକୁ ଛାଡି ମଧ୍ୟ ପବନକୁ ଟିକେ ଧର। ସେ ମଧ୍ୟ ପବନକୁ ଯିଏ ଧରି ବସିଥାଏ, ସେ କେବେ ଭାଙ୍ଗେ ନା, ନଷ୍ଟ ଫଷ୍ଟ ହୁଏ ନା। ସେ ପାଇଁ ଆମେ ଇଏ ଯୋଉ ଘୋରଣା ଚକିକି ଲୟ କରିବା, ଘୋରଣା ଚକି ଫେସା ଅର୍ଦ୍ଧ ଉର୍ଦ୍ଧ, ତଳପଟ ଗୋଟିଏ ଉପର ପଟ ଗୋଟିଏ, ଇଏ ଅର୍ଦ୍ଧ ଉର୍ଦ୍ଧକୁ ଯଦି ଲକ୍ଷ୍ୟ କରିବା, ଆମେ କିଛି ଭଲ ଜିନିଷ ଶରୀର ଭିତରୁ ପାଇପାରିବା, ଭାଙ୍ଗିବା ନାହିଁ। ଏ ଯୋଉ କଳି କଳୁଷ ଆସିଛି ବା କଳିର ନଷ୍ଟ, ଆମେ ଯେତେ ରକମ ନଷ୍ଟ ଭଷ୍ଟ ହେଇଯାଉଛନ୍ତି, ଏ କଳିରେ ଆମେ ଭାଙ୍ଗିଯିବା ନା କି ଭାସିଯିବା ନା ନଷ୍ଟ ଭଷ୍ଟ ହବା ନା। ତାହେଲେ ମାଣିଖୁଣ୍ଟକୁ ଧରିଥିଲେ, ତାହେଲେ ଉଦୟ ଅସ୍ତକୁ ରାମ ଜଗି ବସିଥିବୁ। ଯେ ଯେତେ କହିଲେ ରାମ ପରତେ ନ ଯିବୁ। କାହାରି କଥାରେ ବିଶ୍ୱାସ କରିବା ଦରକାର ନାହିଁ। ଆଗେ ଉଦୟ ଅସ୍ତକୁ ଜଗ। ତାହେଲେ ଉଦୟ ଅସ୍ତ କୋଉଠି ହଉଛି ନା ଏ ଶରୀର ଭିତରେ ହଉଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନ ଯାର ଉଦୟ ହୁଏ, ସେ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଦେଖେ ଆଜ୍ଞା, ବାହାରେ ନୁହଁ। ଏ ବାହାରେ ଦେଖିବା କିଛି ଆବଶ୍ୟକ ନାହିଁ। ପିଣ୍ଡରେ ଦେଖ ଉଦୟ ଅସ୍ତ କେତେବେଳେ ହଉଛି। ଆଜ୍ଞା, ପ୍ରତ୍ୟେକ ଅଢେଇ ଦଣ୍ଡରେ ଥରେ ଉଦୟ ଅସ୍ତ ହୁଏ। ସେ ଉଦୟ ଅସ୍ତ ଯେତେବେଳେ ହୁଏ, ପବନ ସେତେବେଳେ ବଦଳିଯାଏ, ବାର ବଦଳିଯାଏ, ସ୍ୱର ବଦଳିଯାଏ, ରସ ବଦଳିଯାଏ, ପ୍ରତ୍ୟେକ ଜିନିଷ ବଦଳିଯାଏ। ସେ ପାଇଁ ଏକ ଦିନେ ସାତ ବାରଟି ରାମ ଭୋଗ ହେଉଛି, ସପ୍ତସ୍ୱର ସପ୍ତ ରସଟି ଯିଏ ଝଡ଼ି ପଡୁଛି। ସପ୍ତସ୍ୱର ସପ୍ତରସ ସପ୍ତବାର ଏ ସବୁ କୋଉଠି ପ୍ରକାଶିତ ହଉଛି ନା ସବୁ ଦେହ ଭିତରେ ହଉଛି, ଜୀବ ଭିତରେ ହଉଛି, ଜିଭା ଭିତରେ ହଉଛି। ତାକୁ ଯଦି ଆମେ ଧରିପାରିବା, ତାକୁ ଆମେ ଜାଣିପାରିବା, ତାହେଲେ ଆମେ ରସକୁ ଜାଣିପାରିବା। ଝରୁଛି ଅମିୟ ରସଟି ସାଧୁ ଜନ ଯେ କହି, ଅମିୟ ପାନ ଯେ କରିଲେ ଅଜାମ୍ବର ହୁଅଇ। ଅମିୟ ରସ, ସେ ରସ ଠାରୁ ବଡ ରସ ଜଗତରେ କିଛି ନାହିଁ। ସେ ପାଇଁ ମହାପୁରୁଷ କହିଲେ, ସବୁଠାରୁ ବଡ ଫୁଲ କିଏ, ଶ୍ରେଷ୍ଠ ଫୁଲ? ସେ କହିଲେ, ପଚାରିଦେଲେ ରାମକୁ, ରାମରେ ବଡ ଫୁଲଟା କିଏ, ଶ୍ରେଷ୍ଠ ଫୁଲ? ଠାକୁରଙ୍କ ପୂଜାରେ ଲାଗେ ନା। ଏଭଳି ଫୁଲ ବଡ ଫୁଲ ହେଲେ ଠାକୁରଙ୍କ ପୂଜାରେ ଲାଗେ। ରାମ ପଚାରିଲା, ଗୁରୁଦେବ ଦୟାକରି ଟିକେ କୁହନ୍ତୁ, ମୁଁ ଜାଣିନି। ସେ ରାମଚନ୍ଦ୍ରକୁ କହିଲେ, ମା ମାସରେ ଥରେ ମା ଦେହରେ ଗୋଟେ ଫୁଲ ଫୁଟେ, ସେ ଫୁଲ ହଉଛି ଠାକୁରଙ୍କ ପୂଜାରେ ନ ଲାଗିଲେ ବି ସେ ହଉଛି ଶ୍ରେଷ୍ଠ ଫୁଲ, ବଡ ଫୁଲ। ତା ଦେହରୁ ଜ୍ଞାନୀ ସାଧୁସନ୍ତ ଜାତ ହୁଅନ୍ତି, ସେ ପାଇଁ ସେ ହଉଛି ବଡ ଫୁଲ। ପଚାରିଲେ, ଏ ରାମଚନ୍ଦ୍ର କୁହ, ସବୁଠାରୁ ବଡ କ୍ଷୀର କିଏ, ଶ୍ରେଷ୍ଠ କ୍ଷୀର? କହିଲେ, ଗୁରୁଦେବ ଆପଣ କହିବେ ମୁଁ ଶୁଣିବି। ସେତେବେଳେ ଗୁରୁଦେବ କହିଲେ, ମା କ୍ଷୀର ସବୁଠାରୁ ଶ୍ରେଷ୍ଠ କ୍ଷୀର ହଉଛି ମା କ୍ଷୀର, ସବୁଠାରୁ ବଡ କ୍ଷୀର ହଉଛି ମା କ୍ଷୀର। କହିଲେ, ବଡ ରସ, ସବୁଠାରୁ ବଡ ରସ କିଏ? ରାମଚନ୍ଦ୍ର କହିଲା, ପ୍ରଭୁ ଆପଣ କହିବେ ମୁଁ ଶୁଣିବି। ସେତେବେଳେ ରାମଚନ୍ଦ୍ର ପ୍ରଭୁଙ୍କୁ ଏକଥା କହିଲା ବେଳେ ପ୍ରଭୁ କହିଲେ, ମାର ହଉଛି ସବୁଠାରୁ ତୁନି ତୁନି କଥା, ମିଠା ବଚନ। ମା ବଚନ ଠାରୁ, ଇଏ ମିଠା ବଚନ ଠାରୁ ଶ୍ରେଷ୍ଠ ବଚନ ଜଗତରେ, ଶ୍ରେଷ୍ଠ ମିଠା ଜଗତରେ କିଛି ନାହିଁ। ଯେତେ ମିଠା ଅଛି ସବୁ ମିଠାକୁ କାଟିଲା ଭଳି ମାର ବଚନ ଶ୍ରେଷ୍ଠ ବଚନ। ସେପାଇଁ ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଲେ, କଣ କି କଥା କହିଲେ? କହିଲେ, ମାତୃଶକ୍ତି ଠାରୁ ବଡଟି କେହି ସଂସାରେ କାହିଁ, କେହି ସଂସାରେ କାହିଁ, ପିତା ମାତା ପୂଜା କରିଲେ ବାବୁ ପାଇବୁ ତୁହି। ତା ଆଗରୁ କହିଦେଲେ, କଣ କହିଲେ? କହିଲେ, ଗୁରୁ ବ୍ରାହ୍ମଣ ପିତାମାତା ଏ ଅଟେ ସକଳ ଦେବତା। ଗୁରୁ ବ୍ରାହ୍ମଣ ପିତାମାତା ଇଏ ହଉଛି ସକଳ ଦେବତା। ଆଜ୍ଞା, ପବନ ସୂତ୍ର ଧରନ୍ତୁ, ଦେବତା ଧରନ୍ତୁ, ଗୁରୁ ଧରନ୍ତୁ, ଯାହା କରନ୍ତୁ, ଶରୀରକୁ ଚିହ୍ନି ନାହିଁ ଯିଏ, ଶରୀରକୁ ଜାଣି ନାହିଁ, ଶରୀରକୁ ଯିଏ ବୁଝିନେଇ, ସିଏ ଆଧ୍ୟାତ୍ମିକ କିଛି ବୁଝିପାରିବ ନାହିଁ। ଆଧ୍ୟାତ୍ମିକ ଆ ଧା, ଆ ହଉଛି ଅଣାକ୍ଷର, ଧା ହଉଛି ଧାମ ଏକାକ୍ଷର। ଇଏ ଦୁଇ ଜିନିଷକୁ ମିଶେଇଲେ ପିତାମାତା। ଏଇ ପିତାମାତାଙ୍କୁ ଯଦି ଜାଣିପାରିଲୁ, ତାହେଲେ ଆଧ୍ୟାତ୍ମିକ ଜାଣିପାରିବୁ। ଇଏ ପିତାମାତାଙ୍କୁ ନ ଜାଣିଲେ ଆଧ୍ୟାତ୍ମିକ ଜାଣିପାରିବୁ ନାହିଁ। ସେପାଇଁ ହେ ସାଧୁ ସନ୍ଥ, ଆପଣଙ୍କର କରୁଣା, ଆପଣଙ୍କର ଦୟା, ଆପଣଙ୍କର ମୋ ପ୍ରତି ଏ ନିମ୍ନ ଅତି ଆପଣଙ୍କ ପାଖରେ ଛୋଟ ଛୋଟ ଭାଇଟି, ଛୋଟ ବନ୍ଧୁଟି, ଛୋଟ ପରିବାର ଭିତରେ କେହି ଜଣେ ଆପଣଙ୍କୁ କଣ କହି ଶୁଣଉଛି, ଆପଣମାନେ ଯଦି ଏ କଥାକୁ ଶୁଣି ମତେ ଟିକେ ପ୍ରେରଣା ଦେବେ। ଆହୁରି ଆଧ୍ୟାତ୍ମିକର କଥା ତ ବହୁତ କିଛି ଅଚ୍ୟୁତଙ୍କର ଅଛି, ବର୍ଷ ବର୍ଷ କେତେ ବର୍ଷ ଧରି କହିଲେ ବି ସରିବ ନାହିଁ। ତାହେଲେ ଆମେ ଆଧ୍ୟାତ୍ମିକ ବି ଆଲୋଚନା କରିବା। ଆପଣମାନଙ୍କର ପ୍ରେରଣା ହେଉଛି ମୋର ଶ୍ରେଷ୍ଠ ଆଶୀର୍ବାଦ। ଆପଣଙ୍କର ପାଦର ରେଣୁ ହେଉଛି ମୋ ପାଇଁ ମୋ ମସ୍ତକରେ ବିଭୂତି। ହେଲେ ଆପଣଙ୍କ ପାଦରେ ମୋର କୋଟିଏ ଶରଣ। ମୁଁ ଶରଣ ପଶି ବାଣୀକି ବିଶ୍ରାମ ଦଉଛି। ହେଣେ ଆଗକୁ ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରି ଆପଣଙ୍କର ଶ୍ରୁତିରେ ପ୍ରଭୁଙ୍କ ଅଚ୍ୟୁତଙ୍କ କଥା ପକେଇ ମୋ ଜୀବନକୁ ଧନ୍ୟ କରିବି ବୋଲି ଇଚ୍ଛା କରିଛି। ଆପଣଙ୍କ ପାଖରେ ଶରଣ ପଶିଲି। ଓಂ ଶାନ୍ତି ଶାନ୍ତି ଦେବାୟ ନମ। ଓಂ ଗୁରୁଦେବାୟ ନମ। ଓಂ ଗୁରୁ।